15ଟି ୱାର୍ଡ ବିଶିଷ୍ଟ ଦୀର୍ଘ 54 ବର୍ଷର ପୁରୁଣା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହାର ଜନସଂଖ୍ୟା 35,000ରୁ ଅଧିକ। ଏତେ ଲୋକଙ୍କ ପାଇଁ ଭୁବନ ଜନସ୍ୱାସ୍ଥ୍ୟ ବିଭାଗକୁ ମିଳିଛି ମାତ୍ର ଦୁଇଟି ପାଣି ଟାଙ୍କି, ଯେଉଁଥିରୁ 2-3 ଦିନକୁ ଥରେ ପାଣି ପିଇବା ବି କଷ୍ଟକର। ଫଳରେ ଟ୍ରାକ୍ଟର ସାହାଯ୍ୟରେ ଯୋଗାଯାଉଥିବା ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ସମସ୍ୟାର ସମାଧାନ ପାଇଁ ଭୁବନ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଅନେକ ଥର ପ୍ରତିବାଦ ହୋଇଛି, ହେଲେ ସ୍ଥିତିରେ ସୁଧାର ଆସିପାରିନି।
ଆମେ ସବୁଦିନ ହଇରାଣ ହେଉଛୁ। ଅଫିସରେ ଯାଇ କହିଲୁ, ସବୁ ସ୍ତ୍ରୀ ଲୋକମାନେ 10 20 ଯାଇକି କହିଲୁ, ସେ ଶୁଣୁନାହାନ୍ତି କିଛି। ଆମକୁ ବହୁତ ହଇରାଣ କରୁଛନ୍ତି। ହେଲାଣି 4-5 ବର୍ଷ। 24 ଘଣ୍ଟିଆ ପାଣି କହୁଥିଲେ ଦେବେ ବୋଲି, ସରକାର କହୁଥିଲେ ଦେବେ ବୋଲି, କେବେ ଆଉ ଚାଲିବ? ଆମେ ଏମିତି ପାଣି ଯୋଗୁଁ ଖରାଦିନେ ଏମିତି ହଇରାଣ ହେଉଛୁ।
ଠିଆ ହୋଇଛି 4 କୋଟିର ପ୍ରକଳ୍ପ। ଟାଙ୍କିକୁ କେଉଁଠୁ ପାଣି ଆସିବ ହୋଇପାରୁନି ସ୍ଥିର। ଜଳକଷ୍ଟରେ 35,000ରୁ ଅଧିକ ଲୋକ। ଗତ 2023ରେ ସରକାରଙ୍କ ପକ୍ଷରୁ ତିନୋଟି ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ପାଇଁ 4 କୋଟିରୁ ଅଧିକ ଟଙ୍କାର ଅନୁମୋଦନ ଆସିଲା। ଗୋଟିଏ ବର୍ଷ ମଧ୍ୟରେ ଦୁଇଟି ଟାଙ୍କିର ନିର୍ମାଣ ସରିଛି। ଦ୍ୱିତୀୟ ଟାଙ୍କିଟି ଚିନରା ପୋଖରୀ ନିକଟରେ ନିର୍ମାଣାଧୀନ। ହେଲେ କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକ୍ରମ ପାଇଁ ଅନୁପଯୋଗ୍ୟ, କାରଣ ଟାଙ୍କିକୁ ପାଣି କେଉଁଠୁ ଆସିବ ତାହା ସ୍ଥିର ହୋଇପାରୁନି। ଲୋକଙ୍କ ଘରକୁ ଜଳ ଯୋଗାଣ ପାଇଁ ନୂଆ ପାଇପ୍ ଲାଇନ୍ ବି ବିଛାଯାଇନି।
ସୁବିଧା ଦେବେ ବୋଲି କହିଥିଲେ, କିନ୍ତୁ କାହିଁକି କଲେନି ଏପର୍ଯ୍ୟନ୍ତ? ତେଣୁ ଲୋକଙ୍କର ବହୁତ ବିଘ୍ନ ଆସୁଛି। ଲୋକମାନେ ବି ଚାହୁଁଛନ୍ତି ଆମେ କେମିତି ଏଇ ହଇରାଣରୁ କେମିତି ଟିକେ ଆମେ ମୁକ୍ତି ପାଇବା ପାଇଁ। ଆଉ ବର୍ତ୍ତମାନ ସରକାରଙ୍କୁ ଏତିକି ଅନୁରୋଧ, ଯେଉଁ 2 ବର୍ଷ ହେଲାଣି ଟାଙ୍କି ପାଇଁ କହିଥିଲେ, ମାନେ ପ୍ରମିସ୍ କରିଥିଲେ ଯେ ପାଣି ଦିଆଯିବ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ କେମିତି ଯଥାଶୀଘ୍ର ସେ ପାଣି ଦିଆଯାଉ।
ଗାଡ଼ି ମଧ୍ୟ ବୁଲାଯାଉଛି, ତଥାପି ଏ ଯେଉଁ ଖରା ଦାଉରୁ ସେମାନେ ରକ୍ଷା ପାଇପାରୁନାହାନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବୁ, ତାଙ୍କର ଏଇ ଯେଉଁ କାର୍ଯ୍ୟ ଚାଲିଛି ଯଥାଶୀଘ୍ର ସାରିବା ପାଇଁ ଏବଂ ଭୁବନବାସୀଙ୍କୁ ସବୁବେଳେ ପାଇଁ ପାଣି ଯୋଗାଇ ଦେବା ପାଇଁ।
ବିଭାଗୀୟ ଦାୟିତ୍ୱହୀନତାର ଚରମ ସୀମା। ସମାଧାନ ବଦଳରେ ଲୋକଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି ଯନ୍ତ୍ରୀ। ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଯନ୍ତ୍ରୀ କହୁଛନ୍ତି, ଏସବୁ ପାଇଁ ଅଞ୍ଚଳବାସୀ ଦାୟୀ। ସ୍ଥାନୀୟ ବାସିନ୍ଦା କୁଆଡ଼େ ପାଇପ୍ ପକାଇବାକୁ ଦେଉନାହାନ୍ତି, ସେଥିପାଇଁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି।
ଆମର ମାନେ ପାଣି ସମସ୍ୟା ଯେଉଁ ଥିଲା, ଏବେ ଦୁଇଟା ବୋର୍ ରିସେଣ୍ଟ କରିଛୁ ଆମେ। ଏଟାକୁ ପମ୍ପ ମଟର ଲଗେଇକି ପାଇପ୍ ଲାଇନ୍ ଫାଇପ୍ ଲାଇନ୍ ସବୁ କାମ ସରିଲାଣି। ସେ ଟ୍ରାନ୍ସଫର୍ମର କାମ କିଛି ବାକି ଥିଲା, ତାକୁ ସରିଯାଇଛି। ଖାଲି ଏବେ ପମ୍ପ ମଟର କିଛି କାମ ବାକି ଅଛି, ତାକୁ ଏଇ ରଜ ଭିତରେ କାର୍ଯ୍ୟକାରୀ କରିଦେବୁ ଆଉ।
ତୁରନ୍ତ 24 ଘଣ୍ଟିଆ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଲୋକମାନଙ୍କର ଅଭିଯୋଗ ଯାହା ରହିଛି, ଠିଆ ହେଲା ପରେ ମଧ୍ୟ ଦୁଇଟି ଟାଙ୍କି ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହା ପାଇଁ ଦିନରାତି ଦୌଡ଼ିବାକୁ ପଡୁଛି ଜନସ୍ୱାସ୍ଥ୍ୟ ବିଭାଗ ଅଫିସ। ଦିନେ ପାଣି ମିଳିଲେ ତ 2 ଦିନ କେତେବେଳେ ପାଣି ମିଳୁନାହିଁ। ତେବେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ, କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଟାଙ୍କି କେବେ ଲୋକଙ୍କ ସାଧାରଣ ମୌଳିକ ସମସ୍ୟା ଦୂର କରିବାରେ ସମର୍ଥ ହେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।